Welcome to my channel Nalini Acharya's Wonder World.
ନମସ୍ତେ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଆରମ୍ଭ କରିବା ଚାଲନ୍ତୁ। ଦେଖନ୍ତୁ, ପ୍ରାୟତଃ ଆମେ ସାର୍ଟ ଆଇରନ୍ କଲାବେଳେ ସାର୍ଟରେ ଏମିତି ବଟନ୍ ଲାଗିଥାଏ, ଯାହା ଆଇରନ୍ ବାଜିଲେ ଖରାପ ହେଇଯିବାର ଚାନ୍ସ ଥାଏ। ଶୋ ବଟନ୍ ବି ଥାଏ, ଡେଲିକେଟ୍ ବଟନ୍ ବି ଥାଏ। ବେଳେବେଳେ ଆଇରନ୍ ବାଜିକି ବଟନ୍ଟି ପୁରା ଖରାପ ହେଇଯାଏ। କ'ଣ କରିବା ଦେଖନ୍ତୁ, ଏମିତି ଗୋଟେ ଚାମଚ ନେଇକି ବୋତାମ ଉପରେ ରଖିଦେବା, ତ ଆପଣ ଆଇରନ୍ କଲେ ବୋତାମ ଆପଣଙ୍କର ବିଲକୁଲ ହିଁ ଖରାପ ହେବନି। ଚାମଚ ଲାଗି ଆପଣଙ୍କର ଆଇରନ୍ ବିନ୍ଦାସ କଲେ ମଧ୍ୟ ଆପଣଙ୍କର ବିଲକୁଲ ହିଁ ଖରାପ ହେବନି। ତାପରେ ତାକୁ ଘୁଞ୍ଚେଇ ଘୁଞ୍ଚେଇ ଆପଣ ଆଇରନ୍ କରିବେ। ମୁଁ ଗୋଟେ ହାତରେ କ୍ୟାମେରା ନେଇକି କରିଛି ତ ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣ ବାଁ ହାତରେ ଧରିକି ଡାହାଣ ହାତରେ ଆଇରନ୍ କରିବେ, ଦେଖିବେ ଆପଣଙ୍କର ଆଇରନ୍ ବହୁତ ସୁନ୍ଦର ହେଇଯିବ, କିଛି ବି ଖରାପ ହେବନି ବୋତାମ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଆପଣ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ନେକ୍ସଟ ଟିପ୍ସ ଦେଖନ୍ତୁ, ଗ୍ୟାସ୍ କେତେ ଅପରିଷ୍କାର ହେଇକି ପଡ଼ିଛି, ତାକୁ କେମିତି ସଫା କରିବା। ବର୍ଣ୍ଣରରେ ପାଣି ପଡ଼ିବାର ଭୟ ଅଛି, ତ କ'ଣ କରିବା, ଛୋଟିଆ ଛୋଟିଆ ଗିନା ଦୁଇଟି ନେଇକି ବର୍ଣ୍ଣର ଉପରେ ଓଲଟେଇକି ରଖିଦେବା। ଏବେ ଆପଣ ଗ୍ୟାସ୍ ସଫା କରନ୍ତୁ। ଦେଖନ୍ତୁ, ବର୍ଣ୍ଣରରେ ବିଲକୁଲ ହିଁ ପାଣି ପଡ଼ିବନି। ଆପଣ ଯେମିତି ବି ଗ୍ୟାସ୍ ସଫା କରିବେ, ଦେଖିବେ ଆପଣଙ୍କ ବର୍ଣ୍ଣର ଯେମିତି ସେମିତି ସୁରକ୍ଷିତ ଥିବ। ଦେଖନ୍ତୁ, ମୁଁ ଗ୍ୟାସ୍ ସଫା କରିକି ଦେଖାଇ ଦେଉଛି। ମୁଁ ସବୁବେଳେ ଏମିତି ହିଁ ଗ୍ୟାସ୍ ସଫା କରେ। ବର୍ଣ୍ଣରରେ ପାଣି ପଡ଼ିବାର ଭୟ ଥାଏ, ତ ଆମେ ଡରି ଡରି କରିବା ଅପେକ୍ଷା ଏମିତି ଦୁଇଟି ଛୋଟ ଛୋଟ ଗିନା ଓଲଟେଇକି ରଖିଦେବା। ଦେଖନ୍ତୁ, ପାଣି ଢାଳିକି ଦେଖାଉଛି, ବିଲକୁଲ ଆପଣଙ୍କ ଗ୍ୟାସ୍ ସଫା ହେଇଯିବ, କିନ୍ତୁ ବର୍ଣ୍ଣର ଯେମିତି ସେମିତି ଥିବ।
କେତେ ପାଣି ଢାଳିଲେଣି, ଗ୍ୟାସ୍ ପୁରା ପରିଷ୍କାର ହେଇଗଲା। ଦେଖନ୍ତୁ, ଯେମିତି ସେମିତି ବର୍ଣ୍ଣର ସୁରକ୍ଷିତ ଥିବ। ମୁଁ ଆପଣଙ୍କୁ ଖୋଲିକି ଦେଖେଇବି, ଦେଖନ୍ତୁ।
ଚାଲନ୍ତୁ, ଦେଖିଲେ ଯେମିତି ସେମିତି ବର୍ଣ୍ଣର ଶୁଖିଲା ଅଛି। ମୁଁ ଲାଇଟର ଲଗେଇକି ବି ଦେଖେଇ ଦେଉଛି, ଦେଖନ୍ତୁ। ଦେଖିଲେ ଜଳିଲା? ଡେ ଲାଇଟ୍ରେ ଦେଖାଯାଉନି ବର୍ଣ୍ଣରଟା, କିନ୍ତୁ ଫ୍ଲେମ୍ ଜଳୁଛି। ଦେଖନ୍ତୁ, ଆରଟା ବି ଲଗେଇକି ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଦୁଇଟି ଯାକ ପରଫେକ୍ଟ ଅଛି। ଆପଣ ଏମିତି ଗ୍ୟାସ୍ ସଫା କରନ୍ତୁ, ଦେଖିବେ ଆପଣଙ୍କ ଗ୍ୟାସ୍ ମାସେ ଜାଗାରେ 2 ମାସ ଯିବ। ବର୍ଣ୍ଣର ଭିତରେ ପାଣି ପଶିବନି, ତ ଗ୍ୟାସ୍ ମଧ୍ୟ ବଞ୍ଚିବ। ନମସ୍ତେ।